କରିବା। ଆଉ ଯଦି ମୋ ଓଟ୍ସ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆସନ୍ତୁ, ଓଟ୍ସ ରେସିପି ଆମେ ପାଇଁ କ୍ଷୀର ବସି ନେଇଛନ୍ତି। ଫ୍ରେଣ୍ଡ, ନମସ୍କାର। ଆସନ୍ତୁ, ଆଜି ଆମେ ଓଟ୍ସର ରେସିପି ବନେଇବା। ଦେଖନ୍ତୁ, ମୁଁ ଏଇ ସିମ୍ପଲ୍ ଓଟ୍ସ ନେଇଛି। ଏ ହେଲା ମୁଁ କେଉଁ କ୍ୱିକର କମ୍ପାନୀର ନେଇଛି। ଆପଣଙ୍କୁ ଯେଉଁ କମ୍ପାନୀ ଭଲ ଲାଗୁଛି, ଆପଣ ସେଇ କମ୍ପାନୀ ନେଇପାରିବେ। ଆସନ୍ତୁ, କେମିତି ପ୍ରସ୍ତୁତି ହେଉଛି ଦେଖାଉଛି ଆପଣଙ୍କୁ। ଯଦି ମୋ ରେସିପି ଭଲ ଲାଗେ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ। ଓଟ୍ସ ନେଇଛି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଏଇଟା ଟିକେ ଫୁଟି ଆସିଲେ, ଟିକେ ଓଟ୍ସଟା ଖୋଲିଲେ ଆମେ ୟା ଦେହରେ ଏବେ କ୍ଷୀର ତାପରେ ଦେବା ଯାଇକି। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା ପାଣି ଦେଇକି। ଫୁଟିଗଲେ ଆମେ କ୍ଷୀର ଦେବା। ଖୋଲିବା ଟାଇମ୍ରେ ଆମେ ସେ ଟାଇମ୍ରେ 2ଟା କାଜୁ, 2ଟା ଆଲମଣ୍ଡ ଟିକେ ଇଏ କରି ନେବା। ମୁଁ କାଜୁ ଏମିତି ପୁରା ଟିକେ ଟିକେ କରିକି ଏମିତି ନେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏମିତି କାଜୁ ଆଉ ଆଲମଣ୍ଡକୁ ଆମେ ଏମିତି ଇଏ କରିଦେବା। ଦେଖନ୍ତୁ, ଆମେ ଏଥିରେ କ୍ଷୀର ଦେଇଦେଲେ। ମୁଁ ସରି, ଭିଡ଼ିଓ ଅନ୍ କରିନାହିଁ ତ ମୁଁ ଦେଖେଇଛି। କ୍ଷୀର ଆମେ ଏବେ ଦେଇଦେଲେ। କ୍ଷୀର ଟିକେ ଫୁଟିଲେ ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଛନ୍ତି, କାଜୁ ଆଉ ଆଲମଣ୍ଡକୁ ଦେଇଦେବା। ଆମର ହେଇଗଲା ଓଟ୍ସ। ଦେଖନ୍ତୁ, ୟା ଉପରେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲେ ଦେଇଦେଲି, ପୁରା ହେଇଗଲା। ଜିତ୍ ଟିକେ ପାଟି କରୁଛି, ସେଥିପାଇଁ।